ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ସମସ୍ତ ଦେବନୀତି ଓ ଯାତ୍ରା ପର୍ବପର୍ବାଣୀ ନିଷ୍ଠା ତଥା ପବିତ୍ରତାର ସହ ସମ୍ପାଦିତ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଦପଦ୍ମରେ ଆମର ପ୍ରାର୍ଥନା। ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ, ସେ ତାଙ୍କର ସୁରକ୍ଷା ସମ୍ପର୍କିତ ବିବରଣୀ ପ୍ରଦାନ କରିବେ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ପର୍ଯ୍ୟାୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ପୁରୀ ଟାଉନହଲ ପରିସରରେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି, କେତେବେଳେ ପହଣ୍ଡି ଏବଂ କେତେବେଳେ ରଥଟଣା କରାଯିବ ସେ ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ।
ମାନ୍ୟବର ମଞ୍ଚାସୀନ मंत्रीगण महोदय, मान्यवर सांसद एवं विधायकवृंद, मुख्य शासन सचिव, इंजीनियरिंग कमिश्नर महोदय, DG fire services, ADG modernisation, समस्त वरिष्ठ अधिकारी, IG central range, collector Puri महोदय, एसपी पुरी महोदय एवं उपस्थित सामान्य सेवायत बंधुगण, गणमाध्यमର ପ୍ରତିନିଧି ବୃନ୍ଦ, ଆପଣଙ୍କର ଅନୁମତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା 2026 ପାଇଁ ଓଡ଼ିଶା ପୋଲିସର ପ୍ରସ୍ତୁତି ସମ୍ପର୍କରେ ସଂକ୍ଷିପ୍ତରେ ଅବଗତ କରାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବିଶ୍ୱର ସର୍ବବୃହତ ବାର୍ଷିକ ଆଧ୍ୟାତ୍ମିକ ସମାବେଶ ମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ଓ ବିଦେଶରୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏପରି ବିଶାଳ ଜନସମାଗମରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଗୋଟେ ସୁରକ୍ଷିତ, ସୁବ୍ୟବସ୍ଥିତ ଏବଂ ସୁଖଦ ଅନୁଭୂତି ପ୍ରଦାନ କରିବା ହେଉଛି ଓଡ଼ିଶା ପୋଲିସର ପ୍ରାଥମିକ ଦାୟିତ୍ୱ। ଗତ ବର୍ଷର ଅନୁଭୂତି, ପୂର୍ବ ସମନ୍ୱୟ ବୈଠକରେ ମିଳିଥିବା ପରାମର୍ଶ ଏବଂ ସମସ୍ତ ସମ୍ପୃକ୍ତ ବିଭାଗର ମତାମତକୁ ଆଧାର କରି ଏ ବର୍ଷ ଏକ ସୁବିସ୍ତୃତ और ସମନ୍ୱିତ ପୁଲିସ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଗତ ବର୍ଷ ଯେଉଁ କ୍ଷେତ୍ରରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେଗୁଡ଼ିକର ସମୀକ୍ଷା କରାଯାଇ ସେଥିରେ ଆବଶ୍ୟକ ସୁଧାରମୂଳକ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ 12,000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ସମଗ୍ର ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବେ। ଜନସମାଗମର ପରିମାଣ, ଯାତାୟାତ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବିଚାରକୁ ନେଇ ଏହି ଆରେଞ୍ଜମେଣ୍ଟ ପ୍ରସ୍ତୁତି କରାଯାଇଛି। ଆମର ସୁରକ୍ଷା ବ୍ୟବସ୍ଥା ନିମ୍ନଲିଖିତ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସାମିଲ କରିଛି। ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ସୁରକ୍ଷା, ତିନୋଟି ରଥର ସୁରକ୍ଷା और ରଥ ଟଣା ସମୟରେ ବ୍ୟବସ୍ଥା, ବଡ଼ଦାଣ୍ଡ और ସଂଲଗ୍ନ ଅଞ୍ଚଳରେ ଜନସମାଗମ ନିୟନ୍ତ୍ରଣ, ଟ୍ରାଫିକ और ପାର୍କିଂ ପରିଚାଳନା, ଭିଆଇପି और ଭିଭିଆଇପି ମାନଙ୍କ ସୁରକ୍ଷା, ରେଲ ଷ୍ଟେସନ, ସମୁଦ୍ର ତଟ ଏବଂ ଅନ୍ୟ ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା, ଅପରାଧ ନିୟନ୍ତ୍ରଣ और ଗୁଇନ୍ଦା ସୂଚନା ସଂଗ୍ରହ, କଣ୍ଟ୍ରୋଲ ରୁମ୍ ଏବଂ ଭକ୍ତମାନଙ୍କ ସହାୟତା ବ୍ୟବସ୍ଥା। ଚଳିତ ବର୍ଷ ଜନସମାଗମ ପରିଚାଳନା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନଙ୍କ ସୁରକ୍ଷିତ ଚଳାଚଳ, ଭିଡ଼ ନିୟନ୍ତ୍ରଣ, ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ପ୍ରତିକ୍ରିୟା ଏବଂ ସୁଚାରୁ ସମନ୍ୱୟ ପାଇଁ ସ୍ୱତନ୍ତ୍ର ଦଳ ନିୟୋଜିତ ରହିବେ। ଟ୍ରାଫିକ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ और ପରିବହନ ବିଭାଗ ସହ ଘନିଷ୍ଠ ସମନ୍ୱୟ, ବିକଳ୍ପ ରାସ୍ତା, ପାର୍କିଂ ବ୍ୟବସ୍ଥା, ସଟଲ ସେବା ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଛି। ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ଥାୟୀ ସିସିଟିଭି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପୁରୀ ସହରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅସ୍ଥାୟୀ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା କରାଯାଉଛି। ପୁରା ସହରରେ ବିଭିନ୍ନ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହାର 24 ଘଣ୍ଟିଆ ନିରୀକ୍ଷଣ କରାଯିବ, ଯାହାଦ୍ୱାରା ଯେକୌଣସି ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ଏହା ସହିତ ଶ୍ରୀମନ୍ଦିରର ତିନି ରଥ, ବିଶିଷ୍ଟ ବ୍ୟକ୍ତି ବିଶେଷ, ରେଲ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସମୁଦ୍ର ତଟ और ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ବମ୍ ନିଷ୍କ୍ରିୟକରଣ ଦଳ, quick action team, quick response team, ଆପାତକାଳୀନ ମୁକାବିଲା ଦଳ ଏବଂ ଅନ୍ୟାନ୍ୟ ବିଶେଷ ୟୁନିଟ୍ ରଥଯାତ୍ରା ନିମନ୍ତେ ସମ୍ପୂର୍ଣ୍ଣ ସକ୍ରିୟ ରହିବେ। ଆମର ଏହି ବ୍ୟବସ୍ଥାରେ ପୂର୍ବ ବର୍ଷ ଭଳି କେନ୍ଦ୍ରୀୟ ସୁରକ୍ଷା ବଳ, ସିଆରପିଏଫ, ବିଏସଏଫ, ଆରଏଏଫ ସାମିଲ ହୋଇଛନ୍ତି।